ରାଜ୍ୟରେ ଦିନକୁ ଦିନ ନୂତନ ଜ୍ଞାନକୌଶଳରେ ଉନ୍ନତିକରଣ ହେଉଥିବା ବେଳେ ବିଭିନ୍ନ ଗ୍ରାମାଞ୍ଚଳରେ ମୋବାଇଲ ଟାୱାର ସ୍ଥାପିତ ହେବ ବୋଲି ସରକାର ନାରା ଦେଇଥିବା ବେଳେ କିଛି ଅଞ୍ଚଳରେ ହୀନମନି ହେଉଥିବା ଭଳି ହୋଇଛି। ନେଟୱାର୍କ ବିନା କୌଣସି କାର୍ଯ୍ୟ ହେଉନଥିବା ବେଳେ ଏହି ଅଞ୍ଚଳକୁ ସରକାର ଅଣଦେଖା କରିଛନ୍ତି। ଆଜିକାଲି ଶିକ୍ଷାଠାରୁ ଆରମ୍ଭ କରି ବ୍ୟାଙ୍କ ସେବା, ସ୍ୱାସ୍ଥ୍ୟ ସେବା, ଅଙ୍ଗନବାଡ଼ି କାର୍ଯ୍ୟ ଓ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଇଣ୍ଟରନେଟ୍ ଉପରେ ନିର୍ଭର କରୁଥିବା ବେଳେ ଏପରି କିଛି ଅଞ୍ଚଳ ଅଛି ଯେଉଁଠାରେ ନେଟୱାର୍କ ଯେମିତି ପାହାଡ଼ ଉପରେ ସମସ୍ତଙ୍କ ଅପେକ୍ଷା କରୁଛି। ଅନେକ ଗ୍ରାମାଞ୍ଚଳ ରହିଛି ଯେଉଁଠି ମଧ୍ୟ ଅପହଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯଦ୍ୱାରା ଛାତ୍ରଛାତ୍ରୀ ଓ ହିତାଧିକାରୀଙ୍କଠାରୁ ନେଇ ଅନେକ ଆବଶ୍ୟକ କାର୍ଯ୍ୟରେ ଇଣ୍ଟରନେଟ୍ ନଥିବାରୁ ଲୋକେ 3 କିଲୋମିଟରରୁ ଉର୍ଦ୍ଧ୍ୱ ପାହାଡ଼ ଚଢ଼ି କାର୍ଯ୍ୟ ସମ୍ପାଦନା କରୁଛନ୍ତି। ତା ମଧ୍ୟରୁ ଆମେ ଦେଖାଉଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମଳାସପଦର ପଞ୍ଚାୟତର ଛଣବଣିଆ ଗ୍ରାମର ଦୃଶ୍ୟ, ଯେଉଁଠିକି ଲୋକଙ୍କୁ ମୋବାଇଲ ସେବା, ବ୍ୟାଙ୍କ ସେବା ଓ ଅନଲାଇନ୍ କ୍ଲାସ୍ ପାଇଁ ଛାତ୍ରଛାତ୍ରୀଙ୍କୁ ପାହାଡ଼ ଚଢ଼ି 3 କିଲୋମିଟରରୁ ଉର୍ଦ୍ଧ୍ୱ ଚାଲିବାକୁ ପଡୁଛି।
କରୁଛୁ।
ନାମ ଚରିତା ମଲ୍ଲିକ, ଗ୍ରାମ ଛଣବଣିଆ, ମାଳସପଦର ପଞ୍ଚାୟତରେ ମୁଁ ଏଇ ମିଶନ ଶକ୍ତି SHG ମାଆମାନଙ୍କ ଇଏରୁ ମିଶନ ଶକ୍ତିରୁ ଇଏ ବ୍ୟାଙ୍କିଙ୍ଗ ସେବା କାମ ପାଇଛି। ତ ତେଣୁକରି ଆମ ପଞ୍ଚାୟତରେ ନେଟୱାର୍କ ଯଦି ସୁବିଧା ହେଇଥାନ୍ତା ବୋଲେ ଭଲ ହେଇପାରିଥାନ୍ତା। ତ ଆମର ନବୀନ ସରକାରଙ୍କୁ ବା ମାନ୍ୟବର ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆମ ଅଞ୍ଚଳରେ ଯଦି ନେଟୱାର୍କ ଭଲ।
ଭାଇ।
ମୋ ନାଁ ସଞ୍ଜିତ କୁମାର ମଲ୍ଲିକ। ମୁଁ +2 ସେକେଣ୍ଡ ଇୟର୍ ପାଠ ପଢ଼େ। ଆଉ ସବୁ ଡିଜିଟାଲ ଦୁନିଆ ହେଲାଣି। ଆମର ଏରିଆରେ 2-3 45 ବର୍ଷ ହେଲାଣି ଆମ ଏରିଆରେ ନେଟୱାର୍କ ଅଭାବ। ସେଥିପାଇଁ ନବୀନ ସରକାରଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆମର ଏରିଆରେ ଟିକେ ନେଟୱାର୍କ ସୁବିଧା ହେଇଥିଲେ ଭଲ ହୁଅନ୍ତା। ଆମର
2 କିଲୋମିଟର।
2-3 କିଲୋମିଟର ଦୂରରେ ଯିବାକୁ ପଡ଼ୁଛି ନେଟୱାର୍କ ଜାଗାକୁ, ଆଉ ସବୁ କାମ ନେଟୱାର୍କ ଜାଗାରେ।
ଆମର ସମ୍ମାନୀୟ ଗ୍ରାମବାସୀ, ତାପରେ ଆମର ନାଁ ହେଲା ଲଇବାରା ରୋହିତ। ଆମର ପଞ୍ଚାୟତରେ ଆରେ ଖାନମନ ଦେଉନାହାନ୍ତି। ଏତେ ଆମର ଗରିବ ହେଇଗଲୁ ଯେ ଆର୍ କିଛି ଆର୍ କହିବାକୁ ନାହିଁ। ଆରେ ଇଏ ନେଟୱାର୍କର ଆର୍ କିଛି ପ୍ରୋବ୍ଲେମ୍, ଆରେ ପାଣି ଆର୍ ଖାଇବାକୁ ପିଇବାକୁ ପାଣି ହେଲେ ନାହିଁ।
ମୋ ନାଁ ରଞ୍ଜିତ କୁମାର ମଲ୍ଲିକ, ମଳାସୁତର ଅନ୍ତର୍ଗତ ଛଣବଣିଆ ଗ୍ରାମର। 5G digital ଦୁନିଆ, ଆଜି ଆମ ଦୁର୍ଗମ ଅଞ୍ଚଳରେ ନେଟୱାର୍କ ଅସୁବିଧା, ଯାହାଫଳରେ ଅନଲାଇନ୍ ସେବା କୌଣସି ହେଇପାରୁନି, ଯେଉଁଟାକି ଆମ ଅଞ୍ଚଳରେ SHG ଗ୍ରୁପରୁ ମିଶନ ଶକ୍ତି ସଖୀ ବ୍ୟାଙ୍କ ଯେଉଁଟା ସେବା କେନ୍ଦ୍ର ଖୋଲିଛନ୍ତି କରୁଛନ୍ତି, ଗୋଟେ 2 କିମି ଦୂର ଯାଇ ପାହାଡ଼ରେ।
ଯୁଗ ପହଞ୍ଚିଛି 5Gରେ। ସରକାର ଡିଜିଟାଲ ଇଣ୍ଡିଆ ଘୋଷଣା କଲାବେଳେ ଏହି ଅଞ୍ଚଳରେ ଦେଖିବାକୁ ମିଳିଛି ନେଟୱାର୍କର ଅଭାବ। ଲୋକେ ବ୍ୟାଙ୍କିଙ୍ଗ ସେବା ପାଇବା ପାଇଁ ଦୀର୍ଘ 2-3 କିଲୋମିଟର ଜଙ୍ଗଲ ଉପରକୁ ଚଢ଼ି ବ୍ୟାଙ୍କିଙ୍ଗ ସେବା ପାଇଁ ନେଟୱାର୍କର ଅପେକ୍ଷାରେ। ତେବେ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ, ଅଞ୍ଚଳବାସୀଙ୍କ ଦୁଃଖ ବୁଝିବେ, ତାହା ହିଁ ଦେଖିବାକୁ ଅପେକ୍ଷା।
ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, IJB news.